ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାବଚ୍ଛରେ ଆତ୍ମହରା ହେଇଗଲେ। କହିଲେ, ଧନ୍ୟ ଜଗନ୍ନାଥ, ଧନ୍ୟ ବିଶ୍ୱନାଥ, ଏଇଠି ପ୍ରଭୁ ମୋର ମନୋବାଞ୍ଛା ପୂର୍ଣ୍ଣ କରିଦେଲେ। ବିଶ୍ୱନାଥଙ୍କୁ ପ୍ରଣାମ କରି କାଳିଆ ସାନ୍ତଙ୍କୁ ଅନ୍ତର୍ପ୍ରଦେଶରେ ସେଇ ରତ୍ନ ସିଂହାସନରେ ଯାଇ ଦର୍ଶନ କରୁଛନ୍ତି। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆମେ ଜାଣିବା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନ ବିଶ୍ୱନାଥ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନ ବିଶ୍ୱନାଥ, କାରଣ ଯାହାଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହୁଏ। ତେଣୁ ଶ୍ରୀମନ୍ଦିରର ବିଶେଷ ଭାବରେ 22 ପାବଚ୍ଛର ବାମ ପାର୍ଶ୍ୱରେ ଭଗବାନ ବିଶ୍ୱନାଥଙ୍କର ମନ୍ଦିର। ଭକ୍ତଟିଏ ଶ୍ରୀମନ୍ଦିରକୁ ଗଲେ ପ୍ରଥମରେ ଦର୍ଶନ କରିଦିଏ। କ'ଣ ସେ ରହସ୍ୟ ଟିକେ ଜାଣିବା। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମହାପ୍ରଭୁଙ୍କର ଜଣେ ପ୍ରାଚୀନ କାଳରେ ସେବକ ଥିଲେ, ଯାହାଙ୍କ ନାଁ ହେଉଛନ୍ତି ଚକ୍ରପାଣି ଖୁଣ୍ଟିଆ। ହଁ, ନିଷ୍ଠାର ସହିତ ଭଗବାନଙ୍କୁ ସେବା କରିଥାନ୍ତି। ସେବା ହିଁ ପରମ ଧର୍ମମ୍। ତେଣୁ ନିଷ୍ଠାର ସହିତ ସେବା ମଧ୍ୟରେ ଚକ୍ରପାଣି ଖୁଣ୍ଟିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା କରି ଦିନ ଅତିବାହିତ କରୁଥାନ୍ତି। ଦିନେ ଚିନ୍ତା କଲେ, କହିଲେ ବନାରସ ଯାଇ ଭଗବାନ ବିଶ୍ୱନାଥଙ୍କ ଦର୍ଶନ କରିବେ। କାରଣ ଭଗବାନ ବିଶ୍ୱନାଥ ମହାପ୍ରଭୁ ଯିଏକି ହେଉଛନ୍ତି ତ୍ରୟମ୍ବକ ଶିବ ଶୈବ କ୍ଷେତ୍ର। ସେତେବେଳେ ତତ୍କାଳୀନ ଅବସ୍ଥାରେ ପୁଣି ବିଶ୍ୱନାଥଙ୍କ ପାଖକୁ ଯିବେ, ଆର୍ଥିକ ଆବଶ୍ୟକତା ଅଛି, ଏତଦ ବ୍ୟତୀତ ସମୟର ମଧ୍ୟ ଆବଶ୍ୟକତା, ତା ସାଙ୍ଗରେ ଭଗବାନଙ୍କର ପୁଣି ସେବା, ଏ ସବୁକୁ ଆଧାର କରି ଯିବା ପାଇଁ ଯେତେବେଳେ ଚିନ୍ତା କଲେ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଯାଇ ଗୁହାରି କଲେ। କହିଲେ, ପ୍ରଭୁ, ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି। ଅନ୍ତର୍ଦ୍ୟାମୀ ଜଗନ୍ନାଥ ସବୁ ଶୁଣିଲେ। ଚକ୍ରପାଣି ସେଦିନ ମହାପ୍ରଭୁଙ୍କର ସେବା କାର୍ଯ୍ୟ ବଢ଼େଇ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରି ଘରକୁ ଫେରିଛନ୍ତି। ଯାହାକି ଅର୍ଦ୍ଧରାତ୍ର ଆସ୍ତେ ଆସ୍ତେ ଗଡ଼ିଗଲା ପରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ହୋଇ କହୁଛନ୍ତି, କହିଲେ, ଆରେ ଚକ୍ରପାଣି, ଉଠୁ ଉଠୁ, ଶ୍ରୀକ୍ଷେତ୍ରକୁ ବିଶ୍ୱନାଥ ଆସିଛନ୍ତି, ତୁ ଆସେ, ତାଙ୍କୁ ଏଇଠି ଦର୍ଶନ କରିବୁ। ହଠାତ୍ ନିଦ ଭାଗିଗଲା। ସତରେ ଭାବିଲେ, ପ୍ରକୃତରେ କ'ଣ ବିଶ୍ୱନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି? ବିଭୋର ହେଇ ଆତ୍ମହରା ହେଇଗଲେ। ହଠାତ୍ ନିଦ ଯେତେବେଳେ ଭାଙ୍ଗି ଯାଇଛି, କିଛି ଆଉ ଜାଣିପାରୁନାହାନ୍ତି। ଭଗବାନ ବିଶ୍ୱନାଥଙ୍କୁ ପ୍ରଣାମ କରୁଛନ୍ତି, ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ନିତ୍ୟକର୍ମ ଆରମ୍ଭ କଲେ। ପ୍ରାତଃକାଳ ନିତ୍ୟକର୍ମ ବଢ଼େଇ ସୁନ୍ଦର ଭାବରେ ଯେତେବେଳେ ପୁନର୍ବାର ହେଉଛନ୍ତି, ନିତ୍ୟକର୍ମ ବଢ଼ିଯାଇଛି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ତ ହେଉଛି ସବୁ ଅଦ୍ଭୁତ ଆଜ୍ଞା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର, ଆମେ ସେଇ ବିଶ୍ୱନାଥଙ୍କ କଥା କହିଲା ବେଳକୁ ଏ ପାଖରେ ହେଉଛନ୍ତି ତୁଳସୀ ଏବଂ ମହାପ୍ରଭୁଙ୍କର ବିଡ଼ିଆ ପହଞ୍ଚିଗଲାଣି। କାରଣ ଏ କ୍ଷେତ୍ର ଏବେ ବି ମଧ୍ୟ ରହସ୍ୟାତ୍ମକ କ୍ଷେତ୍ର। ଦର୍ଶକ ବନ୍ଧୁ, କହିହେବ ନାହିଁ। ହଡ଼ପ ଯୋଗାଣିଆ ବିଡ଼ିଆ ସେବକ ମହାପ୍ରଭୁଙ୍କର ଏଇଠି ବିଡ଼ିଆ ଦେଇଗଲେଣି, ଯିଏକି ସେଦିନ ଜଗନ୍ନାଥ ମହାପ୍ରଭୁ ସେଇ ଚକ୍ରପାଣି ଖୁଣ୍ଟିଆଙ୍କୁ ଯାଇ ଉଠେଇ ଦେଲେ। କହିଲେ, ଆରେ ଆ ଦେଖିବୁ, ବିଶ୍ୱନାଥ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ସେଇ 22 ପାବଚ୍ଛରେ ସେ ବସିଛନ୍ତି, ତୁ ତାଙ୍କୁ ଦର୍ଶନ କରିବୁ ଆ। ଚକ୍ରପାଣି ଖୁଣ୍ଟିଆ ନିତ୍ୟକର୍ମ ସାରି ଚଳଚଞ୍ଚଳ ହେଇ ଶ୍ରୀମନ୍ଦିରକୁ ଆସିଲେ। ହଠାତ୍ ଆବାକ ହେଇଗଲେ, ଆଉ ପାଟିରୁ କଥା ବି ବାହାରିଲା ନାହିଁ। ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାବଚ୍ଛରେ ଆତ୍ମହରା ହେଇଗଲେ। କହିଲେ, ଧନ୍ୟ ଜଗନ୍ନାଥ, ଧନ୍ୟ ବିଶ୍ୱନାଥ, ଏଇଠି ପ୍ରଭୁ ମୋର ମନୋବାଞ୍ଛା ପୂର୍ଣ୍ଣ କରିଦେଲେ। ବିଶ୍ୱନାଥଙ୍କୁ ପ୍ରଣାମ କରି କାଳିଆ ସାନ୍ତଙ୍କୁ ଅନ୍ତର୍ପ୍ରଦେଶରେ ସେଇ ରତ୍ନ ସିଂହାସନରେ ଯାଇ ଦର୍ଶନ କରୁଛନ୍ତି। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ, ପ୍ରଭୁ କୃପା ବିଲୋକନ ନେତ୍ର କୋଣରେ ଯାହାଙ୍କର ହେଉଛନ୍ତି ପ୍ରକୃତରେ ଯିଏ କୃପା କରିଦେଲେ ସମସ୍ତ ପ୍ରକାର ମଙ୍ଗଳ ହେଇଯାଏ। ଆଜି ବି ମଧ୍ୟ ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧର ମହାପ୍ରଭୁଙ୍କର ସେବାରେ ଆବଦ୍ଧ, ସେବା କରୁଛନ୍ତି ବିଶ୍ୱନାଥଙ୍କର। ଏବେ ବି ବିଶ୍ୱନାଥଙ୍କ ଦର୍ଶନ କରି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବିଶ୍ୱନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବିଶ୍ୱନାଥ।